ଗାଡ଼ି ମଟର ଭାଇ ଆଉ। ବାବାରେ।
ଏବେ ବହୁତ ସାରା ହରିଣମାନେ ଆସିଲେଣି। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ବିସ୍କୁଟ ଦେଲେ ସେ ଖାଇବେନି। ତ ଇମାଜିନ୍ କରିପାରୁଥିବେ ମୂର୍ତ୍ତିର ସାଇଜ୍ଟା କେତେ ଥିବ। ମାନେ ମୁଁ ଏଠିକି ଦିଶୁଛି, ଏଡ଼େ ବଡ଼ ମୂର୍ତ୍ତି ହେଇଛି।
Hello guys, welcome back to my new vlog. ତ ମୁଁ ଏବେ ଅଛି ଦଶପଲ୍ଲା ରୋଡରେ। ମୋ ସହ ଅଛନ୍ତି ଚନ୍ଦୁ ଭାଇ ଆଉ ସୋମ ଭାଇ। ଆଉ ଦଶପଲ୍ଲାର ଦେଖିବା ଆଜି କୁଆଁରିଆ ଡ୍ୟାମ୍ ଆଉ ବହୁତ କିଛି ଜାଗା ଦେଖିବାର ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ବହୁତ ସାରା ଜାଗା ଦଶପଲ୍ଲାର ଆମେ ଭିଡ଼ିଓ କରିବା। ଆଉ କୋଉ ଜାଗା ଭଲ ଲାଗିଲା ଆଉ ଆପଣମାନେ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ଯିବା।
ଦଶପଲ୍ଲା ରୋଡ଼ରେ ବହୁତ ସାରା ମାଙ୍କଡ଼ ମାନେ ରହୁଛନ୍ତି, ଯିବା ଆସିବା କରୁଛନ୍ତି। ତ ତାଙ୍କ ପାଇଁ କିଛି ବିସ୍କେଟ୍ କିଣିବା ଆଉ ତାପରେ ଯିବା। ତ ଏବେ କିଛି ବିସ୍କେଟ୍ କିଣିଦେଲେ, ପାର୍ଲାଜି ପାର୍ଲାଜି ପାର୍ଲାଜି।
ଭାଇ ସବୁ ଭାଇ କଣ କରିବ? ଭାଇ ସାଇଡ୍ ଦିଅ। ଗାଡ଼ି ମଟର ଭାଇ ଆଉ।
ତ ଆପଣ ଦଶପଲ୍ଲା ଆସୁଛନ୍ତି ତ ଦଶପଲ୍ଲାକୁ ଦେଖି ଚାହିଁକି ଗାଡ଼ି ଚଲାନ୍ତୁ, ନହେଲେ ମାଙ୍କଡ଼ମାନଙ୍କ ସହ ଆକ୍ସିଡେଣ୍ଟ ହେଇପାରେ। Because ଏଠି ବହୁତ ସାରା ମାଙ୍କଡ଼ମାନେ ଯିବା ଆସିବା କରୁଛନ୍ତି ରୋଡ଼ରେ।
ଆସିକି ପହଞ୍ଚି ଯାଇଛୁ ଡିଅର ପାର୍କ, ଦଶପଲ୍ଲା ଡିଅର ପାର୍କ।
ତ କୁଆଁରିଆ ଡ୍ୟାମ୍ ଯିବା ପୂର୍ବରୁ ପଡ଼ିଯିବ ଏଠି, ମାନେ ଡିଅର ପାର୍କ ଦଶପଲ୍ଲାର। ବହୁତ ସାରା ହରିଣମାନେ ଏଠି ଅଛନ୍ତି। ତ ଆଗ ଆସନ୍ତୁ ଏଇଟା ଭିଜିଟ୍ କରିବା, ତାପରେ ଆମେ ଦଶପଲ୍ଲା କୁଆଁରିଆ ଡ୍ୟାମ୍ ଯିବା।
ଆଉ ଏଠି ମାଙ୍କଡ଼, ବାପରେ!
ଆରେ ତୁ ବିସ୍କୁଟ ଦେଲେ ସେ ଖାଇବେନି। ତ ଏବେ ଚାଲନ୍ତୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆଉ କ'ଣ କ'ଣ ସବୁ ଅଛି ଦେଖିବା ଭିତରେ। ହରିଣମାନଙ୍କୁ ସବୁ ଦେଖିବା ଆଜି।
ନେ ଏକ ନେଇଗଲା ତ, ବାବାରେ! ଆବେ ତତେ ଖାଇଦବ।
ତ ଏଇଟା ହେଉଛି ପାର୍କର ଭିତର ପଟ।
ହେଁ? ଚାଲ ଦେଖିବା ଏପଟେ ଏଣ୍ଟ୍ରି ଯୋଉପଟେ, ଏପଟେ ଦେଖିବା ନା ଏଇପଟେ କଣ ଦେଖିବା?
ତ ଯେତକ ହରିଣ ମାନେ ସବୁତକ ମାନେ ଏପଟ ଜାଲି ଭିତରେ, ତ ଆପଣମାନେ କେବଳ ବାହାରୁ ହିଁ ଦେଖିପାରିବେ। ସେମାନେ ସବୁ ଭିତରେ ହିଁ ବୁଲୁଛନ୍ତି। ସବୁ ଭିତରେ ପାଣି ପିଉଛନ୍ତି। ଦେଖିବା, ଜୁମ୍ କରିକି ଦେଖେଇବା ଆଉ ଟିକେ। ବହୁତ ହରିଣମାନେ ଅଛନ୍ତି କିନ୍ତୁ ଭିତର ପଟେ। ଲୋକମାନେ ଯେତେବେଳେ ନଥିବେ ଦେଖିବାକୁ, ସେତେବେଳେ ହରିଣମାନେ ପାଖାପାଖି ଆସିବେ, କିନ୍ତୁ ପ୍ରାୟ ଟାଇମ୍ ଭିତର ପଟେ ରହୁଛନ୍ତି। ତ ଏଇଟା ହେଉଛି ବହୁତ ବଡ଼ ଏରିଆ। ଏଠି ବହୁତ ବଡ଼ ଜାଗାରେ ହରିଣମାନେ ଅଛନ୍ତି।
ହରିଣମାନଙ୍କ ପାଖରେ ଦେଖି ହଉନି, ସେ ବହୁତ ଦୂରରେ ଅଛନ୍ତି। ତ ଏଇ ପାର୍କରେ ମାଙ୍କଡ଼ ସହ ହରିଣର ବହୁତ ଘନିଷ୍ଠ ସମ୍ପର୍କ।
ବାଘ ରଖା ହେଇଛି ଜଗୁଆଳି ପାଇଁ।
ହଁ, ସେ ହରିଣ ଖାଲି ସିଏ ଖାଇବ, ଆଉ କିଏ ତା ହରିଣକୁ ଖାଇପାରିବେନି। ଜନ୍ତୁମାନଙ୍କୁ ବାହାର ଖାଦ୍ୟ ଦେବା ନିଷେଧ।
ତ ଆମେ ହରିଣମାନଙ୍କୁ ଦେଖିବା ପାଇଁ ଟିକେ ୱେଟ୍ କଲୁ। ଆଉ ଦେଖନ୍ତୁ, ଏବେ ବହୁତ ସାରା ହରିଣମାନେ ଆସିଲେଣି। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି।
हाँ, ये कर लो पहले।
ତ ଡିଅର ପାର୍କ ପରେ ସିଧା ଆମେ ଏବେ ଚାଲିବା କୁଆଁରିଆ ଡ୍ୟାମ୍। ତ ଏଇଟା ଏବେ ଆମେ ଏଣ୍ଟ୍ରି କଲେ କୁଆଁରିଆ ଡ୍ୟାମ୍।
Way to picnic spot. ଆମେ ଆସିକି ଏବେ ପହଞ୍ଚିଗଲୁ କୁଆଁରିଆ ଡ୍ୟାମ୍।
ତ ଏଠି ଆଇସ୍କ୍ରିମ୍ ବିକା ହେଉଥିବାର ଦେଖିକି ଟିକେ ଆଇସ୍କ୍ରିମ୍ କିଣିଦେଲେ, ତାପରେ ଖାଇକି ଆମେ ଏବେ ଭିତରକୁ ଯିବୁ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା ଭିତରକୁ, ଏଇନା ଦେଖିବା।
ଭିତରକୁ ଯାଇ ହବ ନା ଗଳିକି ଯାଅ ଗାଡ଼ିରେ?
ତ ଡ୍ୟାମ୍ରୁ ତ ଏବେ ପାଣି ଶୁଖିଯାଇଛି, ପାଣି ସେତେ ନାହିଁ, ବଟ୍ ସନସେଟ୍ର ଏଠି ମାନେ ଭିୟୁଟା ମସ୍ତ ଲାଗୁଛି। ଡଙ୍ଗା ବି ଥୁଆ ହେଇଛି, ତ ସେସବୁ ସିନ୍ ଦେଖିକି ମାନେ ମସ୍ତ ଲାଗୁଛି।
ଯାଏ ପାଣି ସବୁ ଯାଏ, କିନ୍ତୁ ଏବେ ସେମିତି କିଛି ବର୍ଷା ଫର୍ଷା ନାହିଁ ବୋଲି ପାଣି କମ୍ ଅଛି। ତ ମୁଁ ଯୋଉଠି ଠିଆ ହେଇଛି ଏଠି ପାଣି ରୁହେ, କିନ୍ତୁ ବର୍ଷା ନାହିଁ ବୋଲି କିଛି ପାଣି ଫାଣି ନାହିଁ, ଶୁଖି ଯାଇଛି। ଏଇଟା ସବୁ ମାଛ ଧରା ଡଙ୍ଗା, ମଣିଷ ବସା ଡଙ୍ଗା ନୁହେଁ।
ସେଠି ଗୋଟେ ମହାଦେବଙ୍କ ମୂର୍ତ୍ତି ବି ଅଛି। ସେଠି ଗୋଟେ ନୂଆ ଏବେ ଚାଲିଛି ପାର୍କ କାମ, ତ ଆମେ ଏଠୁ ବୁଲାବୁଲି ପରେ ଆମେ ସେଠିକି ଯିବା।
ଡଙ୍ଗା ଚଲେଇବେ ଆଉ।
ତ ଏଇଟା ଥିଲା ଆଜିର ସୁନାମୁହିଁ ଡ୍ୟାମ୍ର ଭ୍ୟୁ। ତ ମୁଁ ଆଉ ଗୋଟେ ସିନେମାଟିକ୍ ଭିଡ଼ିଓ ଦେଖାଇ ଦେଉଛି, ଦେଖନ୍ତୁ। ତ ଏବେ ଡ୍ୟାମ୍ର ବୁଲାବୁଲି ସରିଲା। ତ ଏବେ ଯିବା ଗୋଟେ ପାର୍କକୁ, ଯେଉଁଟା ଏବେ ରିସେଣ୍ଟଲି କାମ ଚାଲିଛି। ତ ଏଠି ଗୋଟେ ମହାଦେବଙ୍କର ବହୁତ ବଡ଼ ଷ୍ଟ୍ରକ୍ଚରଟେ ଅଛି। ତ ଆଗ ସେଠିକି ଯିବା, ଦେଖା ଦେଖି କରି ତାପରେ ଘରକୁ ଯିବା।
କୁଆଁରିଆ ଡ୍ୟାମ୍ ପାଖରେ ଗୋଟେ ପାର୍କ କାମ ଚାଲିଛି। ତ ମହାଦେବଙ୍କର ମୂର୍ତ୍ତି ଦେଖିକି ଆମେ ଏଠିକି ପଳେଇ ଆସିଲୁ, ଆଉ ଏଠି ଟିକେ ବୁଲାବୁଲି କରିକି ଯିବା। ଗୋଟେ ସବୁ କାମ ଚାଲିଛି। ବେଶ କରି ମହାଦେବଙ୍କର ମୂର୍ତ୍ତିଟା ବହୁତ ଭଲ ଲାଗୁଛି, ବହୁତ ବଡ଼ ହେଇଛି ଏଇଟା। ଏଇଟା କେତେ ଫୁଟ ହବ ସୋମ ଭାଇ? ଆଉ ଯାହାହେଲେ ବି 20 ଫୁଟ ହବ।
ଡାଇନାସର ଏଇଠି ଜିରାଫ।
ସବୁ କାମ ଚାଲିଛି।
ସବୁ କାମ ଚାଲିଛି।
ଭିଡ଼ିଓରେ କହିଦେ, ଏବେ ଦେଖନ୍ତୁ ବିଫୋର, 2 ବର୍ଷ ପରେ ଆଫ୍ଟର ହବ।
ହଁ, ଏବେ
2 ବର୍ଷ ପରେ ଆଫ୍ଟର ହବ ନାଇଁ?
ଏଇ ପାର୍କର ଏଇଟା ବିଫୋର, ଆଉ
2 ବର୍ଷ ପରେ ଆଫ୍ଟର।
2 ବର୍ଷ ପରେ ଆଫ୍ଟର। ଆଉ କ୍ଲୋଜଲି ଗୋଟେ ଭିଡ଼ିଓ ସର୍ଟ ନେବା।
ତ ଆପଣମାନେ ଯଦି ଭିଡ଼ିଓକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ତ ଯାଇକି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ବି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଭଲ ଭଲ ଭିଡ଼ିଓ, ଭଲ ଭଲ ପ୍ଲେସ୍ ସବୁ ଅପଲୋଡ଼ କରିବାକୁ ଭଲ ଲାଗିବ।
ଜାଗାଟା ବହୁତ ଗହଳି ଥିବ, ଆଉ ବ୍ଲଗ୍ କରିବାକୁ ଆସିବା 2 ବର୍ଷ ପରେ ଆଉ ଏଇଠିକି। ଆଉ 2 ବର୍ଷ ହେଉଛି କି 1 ବର୍ଷ, ଗୋଟେ ବର୍ଷ ହେଉଛି, ଦେଖିବା।
ତ ଇମାଜିନ୍ କରିପାରୁଥିବେ ମୂର୍ତ୍ତିର ସାଇଜ୍ଟା କେତେ ଥିବ, ମାନେ ମୁଁ ଏଠିକି ଦିଶୁଛି ଏଡ଼େ ବଡ଼ ମୂର୍ତ୍ତି ହେଇଛି।
କୁଆଁରିଆ ଡ୍ୟାମ୍ ଆଉ ଡିଅର ପାର୍କର ଭିଡ଼ିଓ କରିସାରିକି ଆମେ ଯାଉଛୁ ଘରକୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ନେକ୍ସଟ ଭିଡ଼ିଓ କୋଉ ଉପରେ କରିବା ମୋତେ କମେଣ୍ଟ ବକ୍ସରେ କହିକି ଜଣାନ୍ତୁ, ମୁଁ ସେଇ ପ୍ଲେସ୍ର ଭିଡ଼ିଓ କରିବାକୁ ଟ୍ରାଏ କରିବି। ଭିଡ଼ିଓକୁ ଏଠି ଏଣ୍ଡ କରିବା। ଜୟ ଜଗନ୍ନାଥ।